ହାଇ ଫ୍ରେଣ୍ଡ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି ସାଙ୍ଗମାନେ। ମୁଁ ଆଜି ପୁଣି ଏକ ନୂଆ ଭିଡ଼ିଓ ଆପଣ ସମସ୍ତଙ୍କ ପାଖକୁ ନେଇକି ଆସିଛି ଫ୍ରେଣ୍ଡ। ତ ଫ୍ରେଣ୍ଡସ୍, ମୁଁ ଆଜି ଏକ ଏମିତି ଏକ ଘରୋଇ ସ୍କିନ୍ କେୟାର ରୁଟିନ୍ ନେଇକି ଆସିଛି, ଯାହାକି ଆପଣ ଘରେ ରହି କରିପାରିବେ ହୋମ୍ ରେମେଡ଼ିରେ, ଆଉ ଆପଣଙ୍କ ସ୍କିନ୍ ବହୁତ ମାତ୍ରାରେ ହ୍ୱାଇଟନିଂ ଆଉ ଗ୍ଲୋଇଂ କରିବ ସାଙ୍ଗମାନେ। ତ ଫ୍ରେଣ୍ଡସ୍, ଯାହାକି ଆପଣଙ୍କ ଫେସ୍ରେ ଯଦି ପିମ୍ପଲ୍ ଏରିଆ ବି ଅଛି, ତାହା ମଧ୍ୟ କମିଯିବ। ଯେହେତୁ ମୋ ଫେସ୍ରେ କିଛିଟା ପିମ୍ପଲ୍ ଆସିଛି, ସେଥିଲାଗିକା ମୁଁ ଏଇ ରେମେଡ଼ିଟି ନିଜେ ୟୁଜ୍ କରୁଛି ସାଙ୍ଗମାନେ। ତ ଫ୍ରେଣ୍ଡସ୍, ଆପଣମାନେ ବି ଯଦି ଟ୍ରାଏ କରିବେ, ଆପଣଙ୍କ ଫେସ୍ରେ ବି ବହୁତ ମାତ୍ରାରେ ଭଲ ରେଜଲ୍ଟ ଦେଖିବାକୁ ମିଳିବ। ତ ଫ୍ରେଣ୍ଡ, ଚାଲନ୍ତୁ ଜାଣିନେବା ଆମକୁ କ'ଣ କ'ଣ ଦରକାର, ଯାହାଫଳରେ ଆମେ ଆମ ସ୍କିନ୍କୁ ବହୁତ ମାତ୍ରାରେ ଗ୍ଲୋଇଂ, ସାଇନିଂ ଆଉ ହ୍ୱାଇଟନିଂ କରିପାରିବା, ଆମ ଫେସ୍ର ପିମ୍ପଲ୍ ଏରିଆ ସବୁ ଦୂର କରିପାରିବେ ସାଙ୍ଗମାନେ। ତ ସେଥିଲାଗି ମୁଁ ଗୋଟେ ସ୍କ୍ରବ୍, ଘରେ ଆପଣ ଗୋଟେ ସ୍କ୍ରବ୍, ଏମିତି ଏକ ସ୍କ୍ରବ୍ ଆପଣଙ୍କ ସହିତ ସେୟାର କରିବି, ଯାହାକୁ ଆପଣ ଯଦି ଆପଣଙ୍କ ଫେସ୍ରେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କ ସ୍କିନ୍ ବହୁତ ମାନେ ନ୍ୟାଚୁରାଲ୍ ଗ୍ଲୋଇଂ କରିବ। ଆପଣଙ୍କ ସ୍କିନ୍ରେ ସବୁ ବ୍ଲାକ୍ ସ୍ପଟ୍ ହେଉ କି ପିମ୍ପଲ୍ ହେଉ କି ଆପଣଙ୍କ ଫେସ୍ରେ ଯେଉଁ ସବୁ ଡଟ୍ସ ରହିଯାଇଥିବ, ସବୁ ଦୂର ହେଇଯିବ ଫ୍ରେଣ୍ଡ। ତ ଫ୍ରେଣ୍ଡସ୍, ଲେଟ୍ କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କଲା ଆଗରୁ ଆପଣ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ। ତ ଫ୍ରେଣ୍ଡ, ଯଦି ମୋ ଚ୍ୟାନେଲଟିକୁ ଏତେବେଳେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଆଗେ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଦେଇଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, କାହିଁକିନା ମୋ ନେକ୍ସଟ ଭିଡ଼ିଓ ବି ଆପଣଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିବ। ତ ଫ୍ରେଣ୍ଡ, ଲେଟ୍ କରିବାନି, ଚାଲନ୍ତୁ ଷ୍ଟାର୍ଟ। ଆମକୁ ଯେଉଁଟା ଦରକାର ସେଇଟା ହେଉଛି ବେସନ, ଯେଉଁଟାକି ଆପଣଙ୍କ କିଚେନ୍ରେ ବହୁତ ସହଜରେ ମିଳିଯିବ, କାହିଁକିନା ସମସ୍ତଙ୍କ କିଚେନ୍ରେ ତ ବେସନ ଥିବ। ବେସନ ଆମ ସ୍କିନ୍କୁ ବହୁତ ମାନେ ହ୍ୱାଇଟନିଂ ଆଉ ଗ୍ଲୋଇଂ କରିଥାଏ ସାଙ୍ଗମାନେ। ତ ସେଥିଲାଗି ଆମକୁ ବେସନ ଦରକାର। ତ ଫାଷ୍ଟ ଆପଣ ଗୋଟେ ଛୋଟ ବାଉଲ୍ ନେଇଯାଆନ୍ତୁ। ତ ଏହିପରି ଭାବରେ ମୁଁ ଗୋଟେ ପ୍ଲେଟ୍ ନେଇଯାଇଛି, କାହିଁକିନା ମୁଁ ଅଳ୍ପ ମାତ୍ରାରେ ହିଁ ୟୁଜ୍ କରିବାର ଅଛି, କାହିଁକିନା ଆକୁ ରଖିବାର ତ ନାହିଁ, ଖାଲି ଆମ ଫେସ୍ରେ ଆପ୍ଲାଏ କରିବାର ଅଛି। ତ ସେଥିଲାଗି ଗୋଟେ ପ୍ଲେଟ୍ରେ ଆମକୁ କ'ଣ କରିବାର ଅଛି? ତ ଫ୍ରେଣ୍ଡସ୍, ମୁଁ ଏଠି ଅଳ୍ପ ମାତ୍ରାରେ ବେସନ ନେଇଯାଉଛି। ଆପଣ ଯେଉଁଟାକି ଦେଖିପାରୁଥିବେ, ଏଠି ଅଳ୍ପ ମାତ୍ରାରେ ହିଁ ବେସନ ନିଅନ୍ତୁ। ତା ସହିତ ଆମକୁ ଯେଉଁ ଜିନିଷ ଆଡ଼୍ କରିବାର ଅଛି, ସେଇଟା ହେଉଛି ମହୁ। ଆପଣ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ମୁଁ ଏଠି 1 ଟି ସ୍ପୁନ୍ ମହୁ ବି ନେଇଯାଉଛି। ଆପଣ ଦେଖିପାରୁଥିବେ, ମହୁ ଆମ ସ୍କିନ୍କୁ ସାଇନିଂ ବହୁତ ଜଲ୍ଦି କରିଥାଏ, ଗ୍ଲେଜ୍ ବି ଆସିଥାଏ ମହୁ ଥ୍ରୁରୁ। ତ ଫ୍ରେଣ୍ଡସ୍, ତାପରେ ଆମକୁ ଯେଉଁଟା ଦରକାର ସେଇଟା ହେଉଛି ଦହି। ମୁଁ ଏଠି ଦହି ଅଳ୍ପ କିଛି ମାତ୍ରାରେ ନେଇଛି। ତ ଆକୁ ଦହି ବି ଆମକୁ 1 ଟି ସ୍ପୁନ୍ ହିଁ ନେବାର ଅଛି। ଏଠି ଆପଣ ଦେଖିପାରୁଥିବେ, ମୁଁ ଏଥିରେ ଦହି ବି 1 ଟି ସ୍ପୁନ୍ ମିଶାଇ ଦେଉଛି। ଦହି ବି ବହୁତ ଭଲ ଥାଏ ଆମ ସ୍କିନ୍ର ଡଟ୍ସ ଏରିଆକୁ ସବୁ ବାହାର କରିବାକୁ। ତାପରେ ଲାଷ୍ଟରେ ଆମକୁ ଯେଉଁଟା ଦରକାର ସେଇଟା ହେଉଛି ଚାଉଳ ଗୁଣ୍ଡ। ମୁଁ ନିଜେ ଘରେ ଚାଉଳ ଗୁଣ୍ଡ କରିଛି, ଆପ୍ଲାଏ କରି କରି ସରି ବି ଗଲାଣି। ଆପଣ ଦେଖିପାରୁଥିବେ। ଆପଣ ଜାଣିନଥିବେ, ଚାଉଳ ଗୁଣ୍ଡ ଆମ ସ୍କିନ୍ ପାଇଁ ବହୁତ ମାତ୍ରାରେ ଭଲ ଥାଏ, ଆମ ସ୍କିନ୍କୁ ବହୁତ ମାନେ ହ୍ୱାଇଟନିଂ ଆଉ ଗ୍ଲୋଇଂ କରିଥାଏ ସାଙ୍ଗମାନେ। ତ ସେଥିଲାଗି ମୁଁ ଅଳ୍ପ କିଛି ମାତ୍ରାରେ ଚାଉଳ ଗୁଣ୍ଡ ନେଉଛି, ମୋର ସ୍କ୍ରବ୍ କରିବାରେ ସାହାଯ୍ୟ କରିଥାଏ। ତ ଏଠି ଦେଖିପାରୁଥିବେ, ମୁଁ ଏଠି ଅଳ୍ପ ମାତ୍ରାରେ ଚାଉଳ ଗୁଣ୍ଡ ନେଇଛି। ତାପରେ ଆମକୁ ଏଇସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବାର ଅଛି। ତ ଦେଖିପାରୁଥିବେ, ଆପଣ ଆପ୍ଲାଏ କଲା ପରେ ହିଁ ନିଜେ ୟାର ରେଜଲ୍ଟ ଦେଖିପାରିବେ। ତ କାହିଁକିନା ମୁଁ ଆକୁ ନିଜେ ଆପଣଙ୍କ ସହିତ ସେୟାର କରୁଛି ଆପ୍ଲାଏ କରିକି, ଯାହାଫଳରେ ଆପଣମାନେ ଭଲ ଭାବରେ ଜାଣିପାରିବେ। ତ ଆମର ଦେଖିପାରୁଥିବେ, ଭଲ ଭାବରେ ମୁଁ ମିଶାଇ ନେଇଛି ଭଲ ଭାବରେ। ତ ଫ୍ରେଣ୍ଡସ୍, ଏବେ ୟାକୁ ଆମେ ଆମ ଫେସ୍ରେ ଆପ୍ଲାଏ କରିବା, ଠିକ୍ ଅଛି? ଫେସ୍ଟିକୁ ତ ଫାଷ୍ଟ ଆପଣ ଆପ୍ଲାଏ କଲା ଆଗରୁ ଆପଣଙ୍କ ଫେସ୍ଟିକୁ ଭଲ ଭାବରେ କ୍ଲିନ୍ କରିକି ୱାଶ୍ କରିନିଅନ୍ତୁ, ତାପରେ ୟାକୁ ଆପ୍ଲାଏ କରନ୍ତୁ। ତ ଏଇ ସ୍କ୍ରବ୍ଟିକୁ ଆମକୁ ଆମ ଫେସ୍ରେ ଆପ୍ଲାଏ କରିବାର ଅଛି। ତ ଏହିପରି ଭାବରେ ଆପଣ ଆପ୍ଲାଏ କରନ୍ତୁ। ଆକ୍ଚୁଆଲି ମୋ ଫେସ୍ରେ ବି କିଛିଟା ପିମ୍ପଲ୍ ଆସିଯାଇଥିଲା, ତ ବେଶୀ ନାହିଁ, ଅଳ୍ପ ମାତ୍ରାରେ ପିମ୍ପଲ୍ ଆସିଯାଇଥିଲା। ଆଉ ତ ସେଥିଲାଗି ମୁଁ ତ ବହୁତ ଟେନସନ୍ରେ ଥିଲି, କେମିତି କ'ଣ କରିବି। ତ ଏହିପରି ଭାବରେ ଫାଷ୍ଟ ତ ଭାବିଲି ମୋ ଫେସ୍ଟିକୁ ସ୍କ୍ରବ୍ କରିନିଏ, ତାପରେ ଯାଇକି ମୁଁ ଆଉ କିଛି ଆପ୍ଲାଏ କରିବି। ତ ସେଥିଲାଗି ମୁଁ ଭାବିଲି ଆପଣଙ୍କ ସହିତ ଯଦି ସ୍କ୍ରବ୍ କରୁଛି, ଆପଣଙ୍କ ସହିତ ବି ସେୟାର କରିଦିଏ, ତ ଆପଣ ତା ରେଜଲ୍ଟ ନିଜେ ହିଁ ଜାଣିପାରିବେ। ଆକ୍ଚୁଆଲି ମୁଁ ଆକୁ ଗୋଟେ ଥର ସ୍କ୍ରବ୍ କରିସାରିଛି, କାହିଁକିନା ମୋ ପିମ୍ପଲ୍ ଆହୁରି ବହୁତ ବି ଅଧିକା ଥିଲା। ଆଉ ତାପରେ ମୁଁ ଆପଣଙ୍କ ସହିତ ଯେତେବେଳେ ଭଲ ରେଜଲ୍ଟ ଦେଖିବାକୁ ମିଳିଲା, ସେଇଠୁ ମୁଁ ଆପଣଙ୍କ ସହିତ ସେୟାର କଲି। ତ ଭଲ ଭାବରେ ୟାକୁ ଆପଣଙ୍କ ଫେସ୍ଟିରେ ଆପ୍ଲାଏ କରିଦିଅନ୍ତୁ, ଯେଉଁପରି ଭାବରେ ମୁଁ ଆପ୍ଲାଏ କରିଛି ଦେଖିପାରୁଥିବେ। ତାପରେ ଆପଣ ଆପଣଙ୍କ ଫିଙ୍ଗର ସାହାଯ୍ୟରେ ହିଁ ଆପଣଙ୍କ ଫେସ୍ଟିକୁ ସ୍କ୍ରବ୍ କରନ୍ତୁ। ଏହିପରି ଭାବରେ ଆପଣ ଆପଣଙ୍କ ଫେସ୍ଟିକୁ ସ୍କ୍ରବ୍ କରନ୍ତୁ। ଆପଣ ବିଲିଭ୍ କରିପାରିବେନି ସାଙ୍ଗମାନେ, ଆପଣଙ୍କ ସ୍କିନ୍ କେତେ ମାତ୍ରା ହ୍ୱାଇଟନିଂ ହେବ। ଆପଣଙ୍କ ଫେସ୍ ଯଦି ବହୁତ ମାତ୍ରାରେ ଡଲନେସ୍ ଆସିଯାଇଛି, ତାହା ମଧ୍ୟ ଦୂର ହେଇଯିବ ସାଙ୍ଗମାନେ।
ଆଉ ଆପଣଙ୍କ ସ୍କିନ୍ରେ ଯଦି ପିମ୍ପଲ୍ ଏରିଆ ଅଛି, ତାହା ମଧ୍ୟ ଦୂର ହେବ। ଆଉ ହ୍ୱାଇଟ୍ ସ୍ପଟ୍ ଯେଉଁ ରହିଯାଇଥାଏ, ଯାହାକି ଆପଣଙ୍କ ଫେସ୍ରେ ଭିତରେ ତ ଥାଏ କିଛି ପିମ୍ପଲ୍ ଭିତରେ, କିନ୍ତୁ ବାହାରକୁ ଜଣାପଡ଼େନି, ଯଦି ଆପଣଙ୍କ ଫେସ୍ରେ କାଠ ବ୍ରଣ ବି ଅଛି, ତାହେଲେ ମଧ୍ୟ ଏହିପରି ଭାବରେ ଆପ୍ଲାଏ କରନ୍ତୁ। ଆପଣଙ୍କ ସ୍କିନ୍ର ସବୁ କାଠ ବ୍ରଣ ଦୂର ହେଇଯିବ। ଯଦି ବହୁତ ମାତ୍ରାରେ ପିମ୍ପଲ୍ ଅଛି କି ବ୍ଲାକ୍ ସ୍ପଟ୍ ଅଛି, ତ ଆପଣ ଆକୁ ସପ୍ତାହର ଦୁଇଥର ଆପ୍ଲାଏ କରନ୍ତୁ। ନହେଲେ ଗୋଟେ ଥର ଆପ୍ଲାଏ କଲେ ବି ଆପଣଙ୍କ ସ୍କିନ୍ ବହୁତ ମାତ୍ରାରେ ସାଇନିଂ ରହିବ ଆଉ ପିମ୍ପଲ୍ ବାହାରିବାକୁ ବିଲକୁଲ ଦେବନି, କାହିଁକିନା ଆମ ଡଟ୍ସ ଏରିଆ ସବୁ ବାହାରି ଯାଇଥାଏ। ତ ଏହିପରି ଭାବରେ ଆପଣ ସ୍କିନ୍ଟିକୁ ଭଲ ଭାବରେ ଆପଣଙ୍କ ହାତରେ ହିଁ ସ୍କ୍ରବ୍ କରନ୍ତୁ, ଯେଉଁପରି ଭାବରେ ମୁଁ ଆପ୍ଲାଏ କରୁଛି। 5 ମିନିଟ୍ ୟାକୁ ଭଲ ଭାବରେ ସ୍କ୍ରବ୍ କରନ୍ତୁ, ଆପଣ ନିଜେ ହିଁ ଦେଖିପାରିବେ। ତ ସ୍କିନ୍ର ଗ୍ଲେଜ୍ କେତେ ଆସୁଛି। ଆଉ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ କେତେ ଗ୍ଲେଜ୍ ଆସୁଛି। ତ ଆପଣମାନେ ଟ୍ରାଏ କରନ୍ତୁ, ଆପଣଙ୍କୁ ବି ବହୁତ ମୋତେ ଭଲ ରେଜଲ୍ଟ ଦେଖିବାକୁ ମିଳିବ। ଯଦି ଆପଣ ପାର୍ଲର ନ ଯାଇକି ଘରେ ହିଁ ଯଦି ଆପଣଙ୍କ ଫେସ୍ରେ ଟ୍ରିଟମେଣ୍ଟ କରିବାକୁ ଚାହୁଁଛନ୍ତି, ତ ଏହିପରି ଭାବରେ କରନ୍ତୁ, ଯେଉଁଟାକି ନ୍ୟାଚୁରାଲ୍ ଜିନିଷ ୟୁଜ୍ କରିକି। ଏଥିରେ ସାଇଡ଼୍ ଇଫେକ୍ଟ ବି କିଛି ନାହିଁ ଆଉ ଆପଣଙ୍କ ଫେସ୍ ବହୁତ ଗ୍ଲୋଇଂ ଆଉ ସାଇନିଂ କରିବ ସାଙ୍ଗମାନେ। ତ ଆମର ସ୍କ୍ରବ୍ଟି ଏକଦମ ହେଇସାରିଛି। ଏବେ ଆମେ ୱାଶ୍ କରିନେଉଛି। ୱାଶ୍ କରିକି ମୁଁ ଆପଣଙ୍କୁ ଦେଖାଉଛି ଫେସ୍ଟିକୁ। ତ ଫ୍ରେଣ୍ଡସ୍, ଏବେ ମୁଁ ମୋ ଫେସ୍ଟିକୁ ଭଲ ଭାବରେ ୱାଶ୍ କରିନେଇଛି। ଆପଣ ଦେଖିପାରୁଥିବେ ତା ରେଜଲ୍ଟ କେତେ ଭଲ ଆସିଛି। ତ ଆପଣମାନେ ଟ୍ରାଏ କରନ୍ତୁ, ଆପଣଙ୍କୁ ବି ବହୁତ ମାତ୍ରାରେ ଭଲ ରେଜଲ୍ଟ ଦେଖିବାକୁ ମିଳିବ। ତ ଏହିପରି ଭାବରେ ଆପଣ ଦେଖିପାରୁଥିବେ ମୋ ସ୍କିନ୍ କେତେ ଗ୍ଲେଜ୍ କରୁଛି। ଆଉ ଯଦି ଆପଣଙ୍କ ଫେସ୍ରେ ପିମ୍ପଲ୍ ଏରିଆ ବାହାରିଛି, ତାହା ମଧ୍ୟ ଦୂର ହେଇଯିବ ସାଙ୍ଗମାନେ। ସ୍କିନ୍ଟି ମୋର କେତେ ଗ୍ଲେଜ୍ କରୁଛି। ଆଉ ଯଦି ଆପଣଙ୍କ ଫେସ୍ରେ ପିମ୍ପଲ୍ ଏରିଆ ବି ଥିବ, ସବୁ ଦୂର ହେଇଯିବ ସାଙ୍ଗମାନେ। ଆପଣ ଗୋଟେ ଥର ଟ୍ରାଏ କରିକି ଦେଖନ୍ତୁ, ଆପଣଙ୍କ ଫେସ୍ରେ ବହୁତ ମାତ୍ରାରେ ଭଲ ରେଜଲ୍ଟ ଦେଖିବାକୁ ମିଳିବ। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣ ନିଶ୍ଚିତ ମୋତେ କମେଣ୍ଟ କରିବେ, ସେୟାର କରିବେ ଆପଣଙ୍କ ସାଙ୍ଗମାନଙ୍କ ସହିତ। ଆଉ ଭିଡ଼ିଓଟି ଯଦି ଆପଣମାନେ ସମସ୍ତେ ଏତେବେଳ ଯାଏଁ ଦେଖୁଛନ୍ତି ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଆଗେ ଯାଇ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, bye bye.